ବଢ଼ୁଛି ବୈତରଣୀ, ଚାରିଆଡ଼େ ଜଳମଗ୍ନ। ଭୟଙ୍କର ଭାବେ ଗର୍ଜନ କରୁଛି। ଦୁଇ ଦୁଇଟି ଘାଇ ଭାଙ୍ଗିବାରୁ ବୈତରଣୀରେ ଭୟଙ୍କର ସ୍ଥିତି ସଙ୍ଗୀନ ହୋଇଗଲାଣି। ବିପଦ ସଂକେତ ଟପିଲାଣି ବୈତରଣୀ, ବୁଡ଼ିଗଲାଣି ବୈତରଣୀର ଭୀମକୁଣ୍ଡ। କେନ୍ଦୁଝରର ସ୍ଥିତି ହୋଇଗଲାଣି ଗମ୍ଭୀର। ବିପଦ ସଂକେତ ଟପିଲାରୁ ପୁରା କେନ୍ଦୁଝରବାସୀ ହୋଇଗଲେଣି ଛାନିଆ। ଭୟଙ୍କର ହେଲାଣି ବନ୍ୟା। ବୈତରଣୀର ଦୁଇ ଦୁଇଟି ସ୍ଥାନରେ ବଡ଼ ବଡ଼ ଘାଇ ହେବାରୁ ବୁଡ଼ିଗଲାଣି କେନ୍ଦୁଝର, ବୁଡ଼ିଗଲାଣି ଯାଜପୁର। ବନ୍ୟା ପାଣି ଭିତରେ ଲୋକେ ଡାକିଲେଣି ତ୍ରାହିତ୍ରାହି। ବଢ଼ୁଛି ବୈତରଣୀର ଜଳସ୍ତର। ସ୍ଥିତି ଆହୁରି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। 24 ଘଣ୍ଟାରେ ପ୍ରବଳ ବର୍ଷା ଲାଗି ରହିବ। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଯାଜପୁର ଜିଲ୍ଲାରେ ପୁଣି ଭୟଙ୍କର ସ୍ଥିତି। ସକାଳ 10ଟା ସୁଦ୍ଧା ବୈତରଣୀ ବ୍ୟାରେଜ ଆନନ୍ଦପୁରର ଜଳସ୍ତର ଥିଲା 37.160 ମିଟର, ଯାହାକି ୱାର୍ଣ୍ଣିଂ ଲେବୁଲ ମାତ୍ର 0.25 ମିଟର କମ୍ ରହିଛି। ତେବେ ବର୍ଷା ଜାରି ରହିଥିବାରୁ ଅପରାହ୍ନ ସୁଦ୍ଧା ପୁଣି ଟପି ଯାଇଛି ଆଶଙ୍କା। ଏହାରି ଭିତରେ ବୈତରଣୀର ଦୁଇ ଦୁଇଟି ସ୍ଥାନରେ ବଡ଼ ଘାଇ ହୋଇଛି, ଯାହାଫଳରେ ପୁରା ଯାଜପୁର ଅଞ୍ଚଳ ବୁଡ଼ିଗଲାଣି। ଏଣୁ ପ୍ରଶାସନ ପକ୍ଷରୁ ଆନନ୍ଦପୁର, ଘସିପୁରା, ହାଟଡିହି ଅଞ୍ଚଳରେ ବନ୍ୟା ଆଶଙ୍କା କରି ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। ତେବେ ଏଠାରେ ୱାର୍ଣ୍ଣିଂ ଲେବୁଲ ଥିଲା 37.44 ମିଟର, ହେଲେ ବିପଦ ସଂକେତ ରହିଛି 38.360 ମିଟର। ତେବେ 1157.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ବୈତରଣୀର ସାଂଘାତିକ ସ୍ଥିତି ହୋଇଗଲାଣି। ସେହିଭଳି କେନ୍ଦୁଝର ବୈତରଣୀ ଶେଷ ହୋଇଛି ଭୀମକୁଣ୍ଡରେ। ମୟୂରଭଞ୍ଜରେ ଆରମ୍ଭ ହୋଇଯାଇଛି ଭୀମକୁଣ୍ଡର ତାଣ୍ଡବ। ଅତ୍ୟଧିକ ପାଣି ହେବାରୁ 10ରୁ ଅଧିକ ଗାଁ ଏବେ ପାଣିରେ ବୁଡ଼ିଯାଇଛି। ତିନୋଟି ପଞ୍ଚାୟତରେ ଆହୁରି ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଆହୁରି 24 ଘଣ୍ଟା ବର୍ଷା ହେବା ଅଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଲେଣି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।